Dear students, welcome to my YouTube channel OD School. ଆଜି ଆମେ LRP ବହିର ଦିବସ 17 ଓ 18ରେ ପଢ଼ାଯିବାକୁ ଥିବା ପରିବେଶ ବିଷୟର EVS ପ୍ରସଙ୍ଗ 501ଟିକୁ ଆଲୋଚନା କରିବା। ସେଥିରେ ଥିବା ବିଭିନ୍ନ ଆକ୍ଟିଭିଟି ଯଥା ଶିକ୍ଷଣ କାର୍ଯ୍ୟ 8, 9 ଓ 10ର ଆଲୋଚନା ଗୋଟିଏ ପରେ ଗୋଟିଏ କରିନେବା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ପରବର୍ତ୍ତୀ ଭିଡ଼ିଓ ପାଇଁ ଅପଡ଼େଟ୍ ରୁହନ୍ତୁ। ଆସନ୍ତୁ ଗୋଟିଏ ପରେ ଗୋଟିଏ ଶିକ୍ଷଣ କାର୍ଯ୍ୟକୁ ଆଲୋଚନା କରିବା। ଶିକ୍ଷଣ କାର୍ଯ୍ୟ ଆଲୋଚନା କରିବା ପୂର୍ବରୁ ଏହି ପ୍ରସଙ୍ଗଟି କ'ଣ ବୋଲେ ପ୍ରଥମେ ଦେଖିବା। EVS 501ରେ ଥିବା ପ୍ରସଙ୍ଗଟି ହେଲା ପ୍ରାଣୀମାନଙ୍କର ଇନ୍ଦ୍ରିୟ ଗୁଡ଼ିକର ଚମତ୍କାରିତା ଓ ଅସାଧାରଣ ବୈଶିଷ୍ଟ୍ୟ ଯଥା ଦୃଷ୍ଟିଶକ୍ତି, ଆଘ୍ରାଣ, ଶ୍ରବଣ, ଶୟନ ଇତ୍ୟାଦି ଏବଂ ଆଲୋକ, ଶବ୍ଦ, ଖାଦ୍ୟ ଇତ୍ୟାଦି ପ୍ରତି ସେମାନଙ୍କ ପ୍ରତିକ୍ରିୟା ସମ୍ପର୍କରେ ବର୍ଣ୍ଣିତ ଏହି ପ୍ରସଙ୍ଗ ଆଧାରିତ ବିଭିନ୍ନ ଆକ୍ଟିଭିଟି ବା ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ଅଛି। ସେହି ଶିକ୍ଷଣ କାର୍ଯ୍ୟ ଗୁଡ଼ିକୁ ଯଥା 8, 9 ଓ 10 ଗୁଡ଼ିକୁ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମେ ଶିକ୍ଷଣ କାର୍ଯ୍ୟ 8। ଶିକ୍ଷଣ କାର୍ଯ୍ୟ 8ରେ କ'ଣ ଅଛି? କିଛି ଶୂନ୍ୟସ୍ଥାନ ସମ୍ପର୍କିତ ପ୍ରଶ୍ନ ଅଛି। ସେହି ଶୂନ୍ୟସ୍ଥାନ ପ୍ରଶ୍ନ ସମ୍ପର୍କିତ ପ୍ରଶ୍ନକୁ ଗୋଟେ ପରେ ଗୋଟିଏ ଆଲୋଚନା କରିବା। କରେ ଅଛି, ଶିକ୍ଷଣ କାର୍ଯ୍ୟ 8ର କରେ ଅଛି, ମାଛ ଡେସ୍କ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ମାଛ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ ନା ମାଛ ଗାଲିସି ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଖରେ ଅଛି, ଓଠ ପିଠିରେ ଥିବା ଡେସ୍କରେ ଖାଦ୍ୟ ସଞ୍ଚିତ ହୋଇଥାଏ। ଓଠ ତା ପିଠିରେ କେଉଁ ଜିନିଷ ଥାଏ, ସେଇ ଦ୍ୱାରା ସେ ଖାଦ୍ୟ ସଞ୍ଚିତ କରିଥାଏ? ତା ଉତ୍ତର ହେଲା କୁଜ। ଓଠ ପିଠିରେ ଯେଉଁ କୁଜ ଥାଏ, ସେ କୁଜରେ ଖାଦ୍ୟ ସଞ୍ଚିତ କରି ରଖିଥାଏ। ଗ, ଠେକୁଆ ତାର ଡେସ୍କ ଦ୍ୱାରା ବହୁ ଦୂରରୁ ଶବ୍ଦକୁ ଶୁଣିପାରେ। ଠେକୁଆ ତାର ଯେଉଁ ଲମ୍ବା କାନ ଥାଏ ବା ସେ କାନ ଦ୍ୱାରା ସେ ବହୁ ଦୂରର ଶବ୍ଦକୁ ଶୁଣିପାରେ। ଘରେ କ'ଣ ଅଛି ନା ଘରେ ପକ୍ଷୀର ଡେସ୍କ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ। ପକ୍ଷୀର ତା ଡେଣା ତାକୁ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରିଥାଏ। ଓରେ କ'ଣ ଅଛି ନା ପତ୍ର ତାର ପୃଷ୍ଠରେ ଥିବା ଡେସ୍କ ଦ୍ୱାରା ବାୟୁମଣ୍ଡଳରୁ ବାୟୁ ଗ୍ରହଣ କରେ। ପତ୍ର ପୃଷ୍ଠରେ କେଉଁ ଜିନିଷ ଅଛି ଯାହାଦ୍ୱାରା କି ସେ ବାୟୁମଣ୍ଡଳରୁ ବାୟୁକୁ ଗ୍ରହଣ କରିଥାଏ? ଉତ୍ତର ହେଲା ସେ ପତ୍ରରେ ଥିବା ଛିଦ୍ର। ସେ ଛିଦ୍ର ଦ୍ୱାରା ସେ କ'ଣ କରିଥାଏ? ବାୟୁମଣ୍ଡଳରୁ ବାୟୁକୁ ଗ୍ରହଣ କରିଥାଏ। ବର୍ତ୍ତମାନ ଉତ୍ତର ମଧ୍ୟ ଆସିଯାଇଛି। ଏବେ ଆମେ ଶିକ୍ଷଣ କାର୍ଯ୍ୟ 9କୁ ଆଲୋଚନା କରିବା। ନା ଶିକ୍ଷଣ କାର୍ଯ୍ୟ 9ରେ କ'ଣ ଅଛି? କିଛି ବାକ୍ୟ ଦିଆଯାଇଛି ବା କିଛି ଉକ୍ତି ଦିଆଯାଉଛି। କେଉଁ ଉକ୍ତିଟି ଠିକ୍ ଆଉ କେଉଁ ଉକ୍ତିଟି ଭୁଲ, ତାକୁ ବାଛିବା। ଠିକ୍ ଥିବା ଉକ୍ତି ତା ଡାହାଣ ପଟେ ଠିକ୍ ଚିହ୍ନ ଦେବା ଓ ଭୁଲ ଥିବା ଉକ୍ତିକୁ ତା ଡାହାଣ ପଟେ ଭୁଲ ଚିହ୍ନ ଦେବା। ଆସନ୍ତୁ ପ୍ରଥମେ କକୁ ଦେଖିବା। ମାଛ ପାଟି ବାଟେ ଶ୍ୱାସକ୍ରିୟା କରେ। ନା, ମାଛ ପାଟି ବାଟେ ନାହିଁ, ତା ଗାଲିସି ଦ୍ୱାରା ସେ ଶ୍ୱାସକ୍ରିୟା। ଅର୍ଥାତ୍ ଏହି ବାକ୍ୟଟି ଭୁଲ। ଖରେ ଅଛି, ବାଘର ଶକ୍ତ ନଖ ଓ ତୀକ୍ଷ୍ଣ ଦାନ୍ତ ତାକୁ ଶିକାର କରିବାରେ ସାହାଯ୍ୟ କରେ। ଏହି ବାକ୍ୟଟି ଠିକ୍ ଅଛି। ଗରେ ଅଛି, ମରୁଭୂମିରେ ଥିବା କଣ୍ଟା ଗଛକୁ ଓଟ ଖାଇଥାଏ। ଠିକ୍ ଅଛି ଏଇଟା ମଧ୍ୟ। ଘରେ ମାଙ୍କଡ଼ର ସବୁ ଆଙ୍ଗୁଲି ଅନ୍ୟ ଆଙ୍ଗୁଲିର ମୂଲକୁ ଛୁଇଁପାରେ। ଏଇଟା ମଧ୍ୟ ଠିକ୍ ଅଛି। ହଁ, ବହୁ ଉଚ୍ଚରେ ଚିଲ ଉଡ଼ିଲେ ମଧ୍ୟ ସେ ଖାଦ୍ୟକୁ ସହଜରେ ଦେଖିପାରେ। ଏଇ ମଧ୍ୟ ସମ୍ପୂର୍ଣ୍ଣ ଠିକ୍ ଅଛି। ତାର ଉତ୍ତର ଗୁଡ଼ିକ ଦେଖିବା। ଏଇଟା ଉତ୍ତର ଗୁଡ଼ିକ ମଧ୍ୟ ଦିଆଯାଇଛି। ତାପରେ ଶିକ୍ଷଣ କାର୍ଯ୍ୟ 9 ପରେ ଆମେ ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 10କୁ ଆଲୋଚନା କରିବା। ଶିକ୍ଷଣ କାର୍ଯ୍ୟ 10ରେ କିଛି ପ୍ରଶ୍ନ ଅଛି, ତା ଉତ୍ତର ଆମେ ନିଜ ମନରୁ ଲେଖିବା। ଠେକୁଆ କିପରି ଶତ୍ରୁ କବଳରୁ ନିଜକୁ ରକ୍ଷା କରେ? ଆଚ୍ଛା, ଠେକୁଆ କିପରି ଶତ୍ରୁ କବଳରୁ ନିଜକୁ ରକ୍ଷା କରେ, ତାର ଉତ୍ତର ଦେଖିବା। ଠେକୁଆର ଲମ୍ବା କାନ ତାକୁ ବହୁତ ଦୂରରୁ ଆସୁଥିବା ଶବ୍ଦକୁ ଶୁଣିବାରେ ସାହାଯ୍ୟ କରେ। ଶବ୍ଦକୁ ଶୁଣିପାରି ଠେକୁଆ କ'ଣ ହୋଇଥାଏ? ସାବଧାନ ହୋଇଯାଇଥାଏ ଏବଂ ନିଜ ଶତ୍ରୁ କବଳରୁ ସେ ନିଜକୁ ରକ୍ଷା କରେ। ଅର୍ଥାତ୍ ତାର ଉତ୍ତର ହେଲା, ଠେକୁଆର ଲମ୍ବା କାନ ତାକୁ ବହୁତ ଦୂରରୁ ଆସୁଥିବା ଶବ୍ଦକୁ ଶୁଣିବାରେ ସାହାଯ୍ୟ କରେ। ଶବ୍ଦକୁ ଶୁଣିପାରି ଠେକୁଆ କ'ଣ ସାବଧାନ ହୋଇଯାଏ ଏବଂ ନିଜକୁ ଶତ୍ରୁ କବଳରୁ ରକ୍ଷା କରେ। ଏ ଥିଲା କ ପ୍ରଶ୍ନର ଉତ୍ତର। ତାପରେ ଖ ପ୍ରଶ୍ନରେ କ'ଣ ଅଛି ଦେଖିବା। ଖ ପ୍ରଶ୍ନ ଅଛି, ମାଛକୁ ପାଣିରୁ କାଢ଼ିଲେ ମରିଯାଏ କାହିଁକି? ଆଚ୍ଛା, ମାଛକୁ ଯଦି ପାଣିରୁ କାଢ଼ିଦେବା, ତାହେଲେ ସେ ମରିଯିବ। କାହିଁକି ମରିଯିବ? ତା ଉତ୍ତର ଦେଖିବା। ମାଛକୁ ପାଣିରୁ କାଢ଼ିଲେ ମରିଯାଏ କାରଣ ବାୟୁରେ ଥିବା ଅମ୍ଳଜାନକୁ ମାଛ ଗ୍ରହଣ କରିପାରେ ନାହିଁ। ପାଣିରୁ ବାହାରେ ଥିଲେ ମାଛ ପାଣିରେ ଦ୍ରବୀଭୂତ ଥିବା ଅମ୍ଳଜାନକୁ ପାଇପାରେ ନାହିଁ। ତେଣୁ ମାଛକୁ ପାଣିରୁ କାଢ଼ିଲେ ମରିଯାଏ। ଏ ଥିଲା ଖ ପ୍ରଶ୍ନର ଉତ୍ତର। ଏବେ ଗ ପ୍ରଶ୍ନଟିକୁ ଆମେ ଆଲୋଚନା କରିବା।
ଗ ପ୍ରଶ୍ନରେ ଅଛି, ଆମେ ପାଣିରେ ବୁଡ଼ି ରହିଲେ ବଞ୍ଚିବା ନାହିଁ କାହିଁକି? ଆମେ ଯଦି ପାଣିରେ ବୁଡ଼ି ରହିବା, ତାହେଲେ କାହିଁକି ଆମେ ବଞ୍ଚିବା ନାହିଁ ବା ବଞ୍ଚିବାର ସମ୍ଭାବନା କାହିଁକି କମ୍? ତାହାର ଉତ୍ତର କ'ଣ ଅଛି ଦେଖିବା। ଆମେ ପାଣିରେ ବୁଡ଼ି ରହିଲେ ବଞ୍ଚିବା ନାହିଁ, କାରଣ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ଆମେ ସିଧାସଳଖ ବ୍ୟବହାର କରି ପାରିନଥାଉ। ଅମ୍ଳଜାନ ଅଭାବ ଫଳରେ ଆମେ ପାଣି ଭିତରେ ବୁଡ଼ି ରହିଲେ ଆମର ବଞ୍ଚିବା କଷ୍ଟକର ହୋଇଥାଏ। ତେଣୁ ଆମେ ପାଣିରେ ବୁଡ଼ି ରହିଲେ ବଞ୍ଚିବା ନାହିଁ। ତ ଏ ଥିଲା ଆଜିର ଶିକ୍ଷଣ କାର୍ଯ୍ୟ 8, 9 ଓ 10ର ଉତ୍ତର ଗୁଡ଼ିକ। ପରବର୍ତ୍ତୀ ଭିଡ଼ିଓକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ରୂପେ ସବସ୍କ୍ରାଇବ୍ କରନ୍ତୁ ଓ ପରବର୍ତ୍ତୀ ଭିଡ଼ିଓ ପାଇଁ ଅପଡ଼େଟ୍ ରୁହନ୍ତୁ। ଧନ୍ୟବାଦ।